ଜୁହାର ବରଗଡ଼, ମୁଇଁ ସରୋଜ ପୂଜାରୀ। ଇହାଚିନି ମୁଇଁ ଅଛେ ଗାନ୍ଧୀ ସ୍ମୃତି ପାଠାଗାର ଠାନେ। ଆଉ ଆମର ଲାଗି ଆଜି ଗର୍ବିତ ବିଷୟଟିଏ ଯେ ଗାନ୍ଧୀ ସ୍ମୃତି ପାଠାଗାରରେ ଯେନ୍ମାନେ OAS ପାଇଛନ୍ ଆମର ବରଗଡ଼ ନେଇ, ଏଥର ଗୋଟେ ନାଇଁ, ଯୋଡ଼େ ନାଇଁ, ତିନି ତିନିଟା OAS ପାଇଛନ୍ ଜାନିଥିବେ। ସେଇ ଆଜ୍ଞାମାନଙ୍କୁ ସମ୍ବର୍ଦ୍ଧନା କରାହେବା। କେନ୍ତା ହିସାବେ ପ୍ରୋଗ୍ରାମ ହଉଛେ ଆଉ ତାଙ୍କର ସାଙ୍ଗେ ବିଶେଷ ଆଲୋଚନା କରିକି ତାଙ୍କର ଷ୍ଟ୍ରଗଲ୍ କେନ୍ତା ହିସାବେ ହେଇଥିଲା, କେନ୍ତା ହିସାବେ ତାକୁ ସଫଳତା ମିଳିଛି ଯେ, ଆସୁନ୍ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାନମା। ବର୍ତ୍ତମାନ ଆପଣମାନେ ଯେନ୍ ଦୃଶ୍ୟ ଦେଖୁଛନ୍, ଏଇଟା ହଉଛି ଆମର ବରଗଡ଼ର ଗାନ୍ଧୀ ଭବନ ଦୃଶ୍ୟ, ଜୁନ୍ 8 ତାରିଖ ସନ୍ଧ୍ୟାର 7 ବଜେର। ଆଜି ଏଇ ଜାଗା ନିକେ ମୁଖ୍ୟ ଅତିଥି ହିସାବେ ବରଗଡ଼ ADM Madhuchhanda Sahu ma'am ଆସିଥିସନ୍। ଦୀପ ପ୍ରଜ୍ୱଳନ ପରୁ କେନ୍ତା ହିସାବେ OAS ଆଜ୍ଞାମାନଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛେ ଯେ ଦେଖମା ତାଙ୍କର ସାଙ୍ଗେ ବିଶେଷ ଆଲୋଚନା କରିକରି। ତାର ଆଗରୁ ଇ ସମ୍ବର୍ଦ୍ଧନା ସଭା ବାବଦରେ ଆସୁନ୍ ଜାନମା।
ମୁଁ ଅରୁଣ ମହାନ୍ତି, ଗାନ୍ଧୀ ସ୍ମୃତି ପାଠାଗାର ସଭାପତି। ପ୍ରୋଗ୍ରାମ ତ ନୁହେଁ ଏଟା, ଗୋଟେ ପ୍ରକାର ଆମେ ଗୋଟେ ପରୀକ୍ଷା ବି କହିପାରନ୍ତି କିମ୍ବା ଗୋଟେ ନୂଆ ଉଦ୍ୟମ ବୋଲି କହିପାରନ୍ତି। ବରଗଡ଼ରେ OAS କି IAS ପାଇବା ନୂଆ କଥା ନୁହେଁ। ବହୁତ ଲୋକ OAS IAS ପାଇଛନ୍ତି, ବ୍ୟକ୍ତିଗତ ସ୍ତରରେ ସମ୍ବର୍ଦ୍ଧନା ବି ପାଇଛନ୍ତି, ତାଙ୍କର ଅନୁଷ୍ଠାନ ମାନେ ସମ୍ବର୍ଦ୍ଧନା ଦେଇଛନ୍ତି। କିନ୍ତୁ ଯେହେତୁ ଖବରକାଗଜରେ ପ୍ରଥମେ ବାହାରେ ଯେ ବରଗଡ଼ର ଅମୁକ ପାଇଲା, ବରଗଡ଼ର ସେ ପିଲାଟି ପାଇଲା ପରେ, ସେଥିପାଇଁ ଆମେ ଭାବିଲୁ ଯେ ବରଗଡ଼ର କୌଣସି ଗୋଟେ ଅନୁଷ୍ଠାନ ନାଗରିକ ସମ୍ବର୍ଦ୍ଧନା ସେମାନଙ୍କୁ ଦେବା କଥା, ଯେହେତୁ ସେମାନେ ଆମ ସହରର ନାଁଟାକୁ ଓଡ଼ିଶାର ରାଜ୍ୟ ଦରବାରରେ ପଠାଉଛନ୍ତି। ତ ସେୟା ଭାବି ଏଇଟା ଗୋଟେ ପ୍ରୟାସ କରାହେଇଥିଲା। ଆଉ ଗୋଟେ ଉଦ୍ୟମ ଥିଲା, ଆଉ ଗୋଟେ ଇଚ୍ଛା ଥିଲା ଯେ ଏହିପରି ପ୍ରୟାସ ଆମେ ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ, ଯେ ଏଇମାନଙ୍କୁ ଦେଖି ଆଉ ଯଦି ପିଲା ବାହାରନ୍ତି, ଆଜି 3କୁ ଆମେ ଦେଇଛୁ, ଆସନ୍ତା ଦିନରେ କେବେ ଗୋଟେ 30 ବି ଆସିବେ। ତ ସେଇଟା ଗୋଟେ ଅନୁଷ୍ଠାନର ଲକ୍ଷ୍ୟ ଥିଲା। ଆଉ ବହୁତ ଭଲ କଥା, ସମସ୍ତେ ଆସିଲେ, ମିଡ଼ିଆ ବାଲେ ଆସିଛନ୍ତି, ବହୁତ ଭଦ୍ରଲୋକ ବି ଆସିଛନ୍ତି, ପୁରୁଣା IAS officer ମାନେ, OAS officer ମାନେ ଆସି ସେମାନଙ୍କୁ ଆଶୀର୍ବାଦ ଦେଲେ। ଏଇଟା ବହୁତ ଖୁସିର କଥା। ଆଗାମୀ ଦିନରେ ମଧ୍ୟ ଏହିପରି ପ୍ରୟାସ ଜାରି ରହିବ। ଅତିଥି ତ ଏମିତି ନାହିଁ ଆମର। ଆମେ ଆଜି ଯେଉଁ ଡାକିଥିଲୁ, ଆମେ ଭାବିଥିଲୁ ଯେ ଯେହେତୁ ଏମାନେ OAS Odisha civil service ପରୀକ୍ଷା ଦେଇଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସର ବିଭିନ୍ନ ଲୋକଙ୍କୁ ଡାକିବୁ ବୋଲିକରି। ମଧୁଛନ୍ଦା ସାହୁ, I am sorry, ସେ ଅତିରିକ୍ତ ଜିଲ୍ଲାପାଳ, ସେ ଆସିଥିଲେ। ଆଉ ଲଲାଟ କୁମାର ଲୋହା ଆସିବାର ଥିଲା, କାର୍ଯ୍ୟବଶତଃ ସେ ଆସିପାରିଲେ ନାହିଁ। ତାପରେ ଅନ୍ୟାନ୍ୟ ଚନ୍ଦ୍ରମଣି ଗଡ଼ନାୟକ, ଗୋଟେ ପୁରୁଣା ରିଟାୟାର୍ଡ OAS officer, ସେ ମଧ୍ୟ ଏଠାରେ ଥିଲେ। ଏମିତି ବହୁତ ଲୋକ ଆସିଛନ୍ତି।
ମୋର ନାଁ ସୁମନ କଲ୍ୟାଣ ଦାସ। ମୁଁ ବରଗଡ଼ ଜିଲ୍ଲା କୁଚିପାଲି ଗ୍ରାମର ବାସିନ୍ଦା ହେ। ଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2024ର ଯେନ୍ ରିଜଲ୍ଟ ଆସିଲା, ସେଥିରେ ମୋର ପ୍ରଥମ ପ୍ରୟାସରେ ଅଲ୍ ଓଡ଼ିଶା ର୍ୟାଙ୍କ 33 ରଖିଛେ ପଲିଟିକାଲ ସାଇନ୍ସ ଅପସନାଲ୍ ସହିତ। ମୁଇଁ ମୋର ସବୁ ଶିକ୍ଷାଟା ସରକାରୀ ସ୍କୁଲ ଆଉ କଲେଜରୁ ହିଁ କରିଛେ। ମୋର UP ସ୍କୁଲଟା ଗାଁରେ ଏକା, ବଏଜ୍ UP school କୁଚିପାଲିରେ। ଆଉ ମୋର ME ସ୍କୁଲଟା ବି ଗାଁରେ ଏକା, TO UP school Kuchipali. ମୋର ହାଇସ୍କୁଲ ଏଜୁକେସନଟା ପଞ୍ଚାୟତ ସ୍କୁଲ କୁଚିପାଲି। ଆଉ ତାରପରେ ମୁଇଁ ଗଙ୍ଗାଧର ମେହେର ହାୟର ସେକେଣ୍ଡାରୀ ସ୍କୁଲ ସମ୍ବଲପୁରରୁ +2 ଆର୍ଟ୍ସ କରିଛେ। ତାରପରେ ମୁଇଁ କଟକରୁ ରେଭେନ୍ସା ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ ଅନର୍ସରେ BA କରିଛେ। ତାରପରେ ମୁଇଁ ସିଭିଲ୍ ସର୍ଭିସ୍ ଲାଗି କରୁଥିଲି ଆଉ ଇଗ୍ନୋରୁ ବି ମୁଇଁ PG diploma in rural development କରିଛେ। ଆଉ ଏବେ MA in public ଆଡମିନିଷ୍ଟ୍ରେସନରେ ମୋର କୋର୍ସଟା ଚାଲୁଅଛି। ମୋର ସଫଳତାର ଶ୍ରେୟ ପହଲା ତ ମା ବାପା, ତାପରେ ମୋର ଯାହା ବନ୍ଧୁ ଭାଇ ଯାହା ବି ଅଛନ୍, ମୋର ସାଙ୍ଗସାଥି, ଆଉ ବିଶେଷ କରି ମୋର ଶିକ୍ଷକମାନେ ଆଉ ଗାଁର ବି ଯାହା ଶୁଭେଚ୍ଛୁମାନେ ଥିଲେ।
କେତେ ପରିଶ୍ରମ ଲାଗିଛି ଲାଗି ବତାବେ?
ନିଶ୍ଚିତ ଭାବେ ବହୁତ ପରିଶ୍ରମ। ମୁଁ ଆଗରୁ UPSC ଦୁଇଥର ଦେଇଥିଲି, କିନ୍ତୁ ସେଥିରେ ବିଫଳତା ହେଲା ଟିକେ ଟିକେ ଲାଗି ବୋଲି। ତ ନିଶ୍ଚିତ ଏଇଟା ମୋର ପହିଲା ଆଟେମ୍ପ୍ଟ ଥିଲା, କିନ୍ତୁ ଡରଟେ ଥିଲା। ପରିଶ୍ରମ କଲି, ସଫଳତା ମିଳିଲା। ଷ୍ଟ୍ରାଟେଜି ବେଲେ ମୁଇଁ ବେଶୀ ନି ପଢ଼ୁଥିଲି, କମ୍ ହିଁ ପଢ଼ୁଥିଲି, ଯେତେ ଦରକାର ସେତେ ପଢ଼ୁଥିଲି। ବେଶୀ ମେଟେରିଆଲ୍ସ ମାନେ ଗଦା କରବାର ଅପେକ୍ଷା ଗୋଟେ ଦୁଇଟା ମେଟେରିଆଲ୍ସ ରଖିକି ତାହାକେ ହିଁ ଡିଲିଜେଣ୍ଟଲି ଫଲୋ କରବାଟା ବେଟର୍। ଆଉ OPSC, UPSC exam ମାନେ ଲେଖା ବାଲା, ମାନେ ଲେଖବାର୍କେ ପଡ଼ବା ଆପଣଙ୍କର ସିଲେକ୍ସନ୍ ପାଇବାର୍କେ ହେଲେ। ବାକି ଏକ୍ଜାମ୍ ମାନଙ୍କୁ MCQ based ହେସି। ତ ଏଥି ଆପଣଙ୍କ ଲେଖା ଯେତେ ଷ୍ଟ୍ରଙ୍ଗ ହେବା, ଆପଣ ଏକ୍ଜାମ୍ରେ ବି ଆପଣ ଭବିଷ୍ୟତରେ ବି ଏଇଟା ବହୁତ ଆପଣଙ୍କୁ ସାହାଯ୍ୟ କରବା। ମୋର ମୂଳ ମନ୍ତ୍ରଟା ଥିଲା କି ଯେତେ ବି ପଢ଼ୁଛନ୍ ଭଲସେ ପଢ଼ୁନ୍, ଅନେଷ୍ଟ ରହୁନ୍ ନିଜର ପ୍ରତି, ନିଜକେ କେବେ ନି ଠକୁନ୍। ଆପଣ ମାନେ ସମୟ ବର୍ବାଦ କରିକି ନି କହୁନ୍ କି ମୁଁ କରିଦେଲି, ଏଇଟା କରିଦେଲି। ନିଜର ପ୍ରତି ଯଦି ଆପଣ ସଚେତନ ରହିବେ, ନିଜେ ଯଦି ସବୁବେଳେ ଅନେଷ୍ଟ ରହିବେ, ଆପଣଙ୍କ ଦୁନିଆରେ କିଏ ବି ହରେଇ ନି ପାରେ। ନିଶ୍ଚିତ ଭାବେ କହେମି କି ବହୁତ ଲୋକ ଅଛନ୍, ମୋର ସେ ପ୍ରଥମ ପ୍ରୟାସରେ ହେଇଗଲା। ବହୁତ ଲୋକ ଅଛନ୍ ଯାହାକୁ ପାଞ୍ଚଟା ଛଅଟା, ଏଇଥର ଯେ ଅଲ୍ ଓଡ଼ିଶା ର୍ୟାଙ୍କ 1 ପାଇଲେ, ସେ ମାନେ ତାଙ୍କର 5 या 6 ନମ୍ବର ଆଟେମ୍ପ୍ଟରେ ପାଇଲେ। ତ ଏଇତାର ମାନେ ନା ଆସେ ଯେ କି ସବୁ ଜିନିଷ ପହଲା ଥର ମିଳିଯିବା। କାହାକେ କେତେବେଳେ ମିଲ୍ସି, ଭାଗ୍ୟ ବି ବହୁତ ବଡ଼ ତାର ଯୋଗଦାନଟେ ଅଛେ। ତ ମୁଁ ସମସ୍ତଙ୍କୁ ଏତ୍କି କହିମି କି ଆପଣ ସଫଳତା ଆପଣଙ୍କର ହାତେ ଯେନ୍ଟା ଅଛି ସେଟା କରୁନ୍। ଆପଣଙ୍କର ହାତେ ଯେନ୍ଟା ନା ସେଟାକେ ଧ୍ୟାନ ହିଁ ଦଉନ୍, ସେଥିରେ ମୁଡ୍ ଖେଲାବାର ଦରକାର ନା, ସେଟା ସମୟର ହାତେ ଛାଡ଼ି।
ଆଜି ଯେଉଁ ଗାନ୍ଧୀ ସ୍ମୃତି ପାଠାଗାରରୁ ମୋତେ ସମ୍ମାନିତ କଲେ, ଏଇଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ ସେ ମୋ ଗାନ୍ଧୀ ସ୍ମୃତି ପାଠାଗାର ସମ୍ମାନିତ ହେଉଛି। ମୁଁ ଛୋଟ ସମୟରୁ ନିବନ୍ଧ ପ୍ରତିଯୋଗିତା ହେଲା, ବକ୍ତୃତା ପ୍ରତିଯୋଗିତା ହେଲା, ସବୁଥିରେ ପାର୍ଟିସିପେଟ୍ କରିଥିଲି, ସବୁଥିରେ ପ୍ରାଇଜ୍ ବି ପାଉଥିଲି। ବଟ୍ ଏଇ ମୁମେଣ୍ଟଟା ମୋ ପାଇଁ ସବୁଠୁ ସ୍ପେଶାଲ ହେଇକି ରହିବ। ଆଉ ମୁଁ ଆଶା କରୁଛି ଯେଉଁ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି, ବରଗଡ଼ର ସବୁ ଯେଉଁ ଛାତ୍ରଛାତ୍ରୀ, ଆଶାୟୀ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ରେରଣା ଦେବ, ସେମାନେ କେମିତି ଆଉ ଆଗକୁ ବଢ଼ିବେ, ପ୍ରଶାସନିକ ସେବା ହେଲା କି ଅନ୍ୟ ଏକ୍ଜାମରେ କୃତକାର୍ଯ୍ୟ ହେବେ।
ସେଥିରେ ଆମ ବରଗଡ଼ର ଗୌରବ ହେବ, ତାହା ମୁଁ ଆଶା କରୁଛି।
ସାର୍, ମୋର ନାଁ ଶ୍ରୀନିବାସ କୁମାର ଆଉ ଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ 177 ର୍ୟାଙ୍କରେ ସିକ୍ୟୁର ହେଇଛି। ସାର୍, ଆଜିର ଯେଉଁ ସମ୍ବର୍ଦ୍ଧନା ସଭା ଥିଲା ଗାନ୍ଧୀ ସ୍ମୃତି ଭବନ, ଏଇଟା ଗୋଟେ ମୋର ଲାଗି ସ୍ପେଶାଲ ଥିଲା। ଆଗରୁ ବି ହେଇଛି, ବାକି ଏନ୍ତା ଏତେ ଆରେଞ୍ଜମେଣ୍ଟ ହେଇକି ନା ହେଇଥାଏ। ସାର୍, ମୁଇଁ ଷ୍ଟାର୍ଟିଂରୁ କହିଲେ ସାର୍, ସିଭିଲ୍ ସର୍ଭିସ୍ କାଣା ମୁଇଁ ନାଇଁ ଜାଣିଥାଏ। ଆକ୍ଚୁଆଲି ସେ ଗ୍ରାଜୁଏସନ୍ ଟାଇମ୍ରେ ଜଣେ ସିନିୟର ଥିଲେ, I think Anish Kumar, ସେ ଯେତେବେଳେ 192 ର୍ୟାଙ୍କ ସିକ୍ୟୁର କଲେ, ତାପରେ ମୁଇଁ ଜାଣିଲି କି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଥିସି। ଆଉ ସେନୁ ହିଁ ମୁଇଁ ପ୍ରିପେୟାର ଆଗକେ ପଢ଼ବାର୍ ଲାଗି ଷ୍ଟାର୍ଟ କଲି। ସାର୍, ମୁଇଁ ଏବେର ଗୋଟେ ଜିନିଷ କହିମି କି ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସି ରହିଲେ ନିଶ୍ଚିତ ଭାବେ ସଫଳ ହେବେ। Sir, Rautpada Government Primary School complete କଲି primary school, then high school Government High School Kamgaon, then +2 ବି କଲି କମଗାଁ ଜୁନିୟର କଲେଜ କମଗାଁ, ଆଉ ଦେନ୍ +3 ଗ୍ରାଜୁଏସନ୍ କଲି ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର। ସେତିକି କଲି ସାର୍, ଆଉ ଦେନ୍ ପ୍ରିପାରେସନ୍ ଷ୍ଟାର୍ଟ କରିଛି ସାର୍। ସାର୍, ହେନ୍ତା ସ୍ପେସିଫିକ୍ ଟାଇମ୍ ତ ନାଇଁ। ଏନ୍ତା ବି ଟାଇମ୍ ଆସି ଯେତେବେଲେ କି ପଢ଼ବାର୍ କେ ମନ ନାଇଁ ଲାଗେ। ବାକି ଗୋଟେ ଜିନିଷ ମେଣ୍ଟେନ୍ କରବାର ଅଛି, କନସିଷ୍ଟେନ୍ସିଟା। ତ ସବୁ ପଢ଼ମା ନିଶ୍ଚିତ ଭାବେ। ଟାର୍ଗେଟ୍ ଯଦି ପୁରା ହଉଛି ବେଲେ 2 ଘଣ୍ଟା ପଢ଼ଲେ ବି ସେଟା କିଛି ନାହିଁ ସାର୍। ସାର୍, ସକ୍ସେସ୍ ତ ନିଶ୍ଚିତ ଭାବେ ଜଣକର ନୁହେଁ, ମୁଇଁ ଟିଚର୍ ମାନକେ ଦେମି, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଯେନ୍ମାନେ କି ସପୋର୍ଟ କରୁଛନ୍। ସାର୍, ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସି, ସେଇଟା ହଉଛି ମୋ। ସାର୍, ଆଗକେ ତ ପ୍ରିପାରେସନ୍ଟା କଣ୍ଟିନ୍ୟୁ ରହିବା, ଯେହେତୁ ଆଗରୁ ବି ଦଉଥିଲା, ଏପିଅର ହେଇଥିଲା, ତ ସେ ଜର୍ଣ୍ଣିଟା କଣ୍ଟିନ୍ୟୁ ରହିବା ସାର୍।
ମୁଇଁ ରୀତି ମଞ୍ଜରୀ ସାହୁ, ଜିଜାମିତ୍ରର ବଡ଼ ନାନୀ ଆଉ ଇ ଓଏସ୍ରେ ଥର୍ଡ ର୍ୟାଙ୍କରେ ମୋର୍ ଭାଇ ପାଇଥିବାରୁ ମୁଇଁ ବହୁତ ଖୁସି ଅଛେ।
କେତେ ମେହନତ ଲାଗିଥିଲା ଆପଣ ଜାଣିଛନ୍?
ତ ଏଇଟା ଟୋଟାଲ 3 ବରଷର ତାର ମେହନତ ଥିଲା। ଫାର୍ଷ୍ଟରେ ତ ତାର ଏଜ୍ ବି ସେ କ୍ୱାଲିଫାଏ, ତାର କ୍ୱାଲିଫାଇଂ ଏଜ୍ ନା ତାର ଏଇଟା ନା ଥାଇ। ସେକେଣ୍ଡ ଆଟେମ୍ପ୍ଟରେ ଗୋଟେ ମାର୍କ ଲାଗି ରହିଯାଇଥିଲା, ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଥର୍ଡ ଆଟେମ୍ପ୍ଟରେ ଯେତେବେଳେ ତାର ଥର୍ଡ ର୍ୟାଙ୍କ ଆସିଲା, ଆମେ ବହୁତ ଖୁସି ଅଛୁ।
ଅନଏକ୍ସପେକ୍ଟେଡ ଥିଲା ଆମର ଲାଗି, ବାକି ବହୁତ ଖୁସି ଅଛୁ।
ଆମକୁ ତ ଲାଗିଥିଲା ସେ ଏଇଥର ନିଶ୍ଚୟ କ୍ୱାଲିଫାଏ କରିବା, ବଟ୍ ଏତେ ବଢିଆ ର୍ୟାଙ୍କ ମାନେ ଆସବା ଏତେ ନା ଭାବିଥାଇ। ବହୁତ ଖୁସି ଲାଗିଲା।
ନାଇଁ ଭାଇ, ଓଏସ୍ ପରିବାରରେ କେନ୍ତା ମାହୋଲ ଅଛି? ସେଦିନ ଦେଖିଲ, ବହୁତ ହଜାରେ ଚାଲିଥିଲା, କେତେ ଦିନ ଜାରି ରହିଲା?
ବହୁତ ପ୍ରାଉଡ ଫିଲ୍ ହଉଛେ ଆମର ଭାଇ ଲାଗି।
ଆଶା କରୁଛେ ଆପଣମାନଙ୍କୁ ନିଶ୍ଚିତ ରୂପେ ଭିଡ଼ିଓଟା ପସନ୍ଦ ଆସିଥିବା। ଯଦି ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଯେନ୍ ଆସ୍ପିରାଣ୍ଟ ମାନେ ବି ଅଛନ୍, ସେମାନେ ଦେଖିକରି କିଛି ଶିଖିପାରିବେ। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ରହିବେ। ତବ ତ ସବେ ଖୁସିରେ ଥାଉନ୍, ମା ଶ୍ୟାମାକାଳୀ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଜୟ ହିନ୍ଦ, ଜୟ ଭାରତ।